ପାଲାରେ ଆଜ୍ଞା ବିଦ୍ୟାର ବିବାଦ। ପାଲାରେ ଆଉ କ'ଣ ଅଛି କି? ଆଉ କିଛି ନାହିଁ। ମୁଁ କାଲି କହୁନଥିଲି, ପାଲାକୁ ଗାଁ ବାଲା ଭଲ ପାଉଛନ୍ତି, ପାଲା ବାଲାଙ୍କୁ ଭଲ ପାଉନାହାନ୍ତି। କାହିଁକି କହିଲେ ଆଜ୍ଞା? ଯଦି ପାଲା ବାଲାଙ୍କୁ ଲୋକ ଭଲ ପାଉଥାନ୍ତେ, ଯୋଉମାନେ ପୁଅ ବାଡ଼ିଆ ବାଡ଼ି ହେଇଗଲେ, ଏ ଯୋଉ ପାଞ୍ଚ ଆଡେ ବୁଲିଲା ଲୋକ ଜାଣିଲେ, ତାଙ୍କୁ ଉଠେଇକି କିଏ ଛାଡ଼ିଲା କିରେ?
ଆମ ଗାଁ ପାଖରେ ହେଇଛି।
କହୁନ, କିଏ ଛାଡ଼ିଲା? ସେଇ ଗାଁ ବାଲା। ପାଲାକୁ ଲୋକ ଭଲ ପାଉଛନ୍ତି, ପାଲା ବାଲାଙ୍କୁ ନୁହଁ। କିନ୍ତୁ ପାଲା ବାଲାଙ୍କୁ ଲୋକ କେତେବେଳେ ଭଲ ପାଇବେ? ଯେତେବେଳେ ଶାଳୀନତା ମାଧ୍ୟମରେ ପାଲା ଆକାର ପରିବେଷଣ କରିବ। ଏମାନେ ତ ଆମ ଭାଇମାନେ ଅନେକ ଥର ଦେଖା ହେଲେଣି। ତ ନମିତା ନାନୀ ସିଏ ସିନା ଦେଖିବାକୁ ହାଇଟ୍ରେ ମୋଠୁ କମ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କମ, ବୟସ ଦୃଷ୍ଟିରେ, ଗାୟକ ଦୃଷ୍ଟିରେ ଯଥେଷ୍ଟ ସିନିୟର। ମୁଁ ପାଲା ଜଗତକୁ ଯେତେବେଳେ ନୂଆ ନୂଆ ଆସୁଥିଲି, ମୁଁ ତାଙ୍କୁ ସେତେବେଳେ ଦେଖୁଛି। କିନ୍ତୁ ବିଦ୍ୟାର ଯେତେବେଳେ ବିବାଦ, ପାଲାର ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ଶାଳୀନତା ଅଛି। ଯଦି ବା ଆମେ କହିବା ଯେ ପାଲାର ଯେତେବେଳେ ଝଗଡ଼ା ବଢୁଛି, ଗାଁ ବାଲା କାହିଁକି ଝଗଡ଼ା ବନ୍ଦ କରୁନାହାନ୍ତି? ଗାଁ ବାଲା ଭାବୁଛନ୍ତି ଏଗୁଡ଼ାଙ୍କର କଣ ଅଛି, ବୁଲିକି ଦି ପଇସା ନେବାକୁ ଆଇଛନ୍ତି, ଏଗୁଡ଼ା ଏମିତି ହୁଅନ୍ତୁ, ଦିଅ ଦିଅ ଫଟୋ ଉଠେଇ ଦିଅ। ଆଉ କଣ ଭାଇ କହୁନ, ଏଇଟା ଖୋଲା କଥା। କିନ୍ତୁ ଆମେ ଯେତେବେଳେ ସାମାଜିକ ଶିକ୍ଷା ଦେବା ପାଇଁ ମଞ୍ଚରେ ଠିଆ ହେଇଛେ, ଆମଠୁ ଲୋକ ଶିଖିବା ପାଇଁ ଆମକୁ ଡାକିଛନ୍ତି। ହଁ ଟି ଆଜ୍ଞା। ତେବେ ଆମ ଭିତରେ ଯଦି ଶାଳୀନତା ନ ରହିବ, ଆମେ ଯଦି ଡିହବାଡ଼ି କଥାବାର୍ତ୍ତା ହେଇକି ଗଣ୍ଡଗୋଳ ହେଇକି ଠେଲା ଠେଲି ହେଇକି ଗୋଟେ ତଳେ ପଇଲାଣି, ହଁ, ସେଗୁଡ଼ା ଗାଁ ବାଲାଙ୍କର କଣ ଭୁଲ ନା ଆମ ପାଲା ବାଲାଙ୍କର ଆଗ ଭୁଲ? ନିଜକୁ ସୁଧାରିଲେ ସିନା ପାଲା ବାଲାଟେ ହବା। ସେ ଯାହା ହଉ ଆଜ୍ଞା, କାହିଁକି ମୁଁ ଏକଥା କହିଲି ନା, ବିଲୁଅ ମଙ୍ଗଳକୁ ବିରକ୍ତ ହଉଛନ୍ତି ବ୍ରାହ୍ମଣ। ଯାହା ପିଣ୍ଡ ଦେଇଛି ଦେଇଛି ପୁଅ, ଯାହା ପାଣି ଦେଇଛି ପଳେଇଲା। ସନ୍ଧ୍ୟା ଘନେଇ ଆସୁଛି, ଅଦିନିଆ ବର୍ଷା। କୃଷ୍ଣାବେଣୀ ନଦୀ ପାଖରେ ଯାଇ ପହଞ୍ଚି ଯାଇଛି। ଚିନ୍ତା କରୁଛି କେମିତି ଯିବ ଚିନ୍ତାମଣି ପାଖକୁ। କାହିଁକି ନା ଆଜି ଯିବାକୁ ଚିନ୍ତାମଣି କହିଛି। ଇଆଡ଼େ ବିଲୁଅ ମଙ୍ଗଳ ଭାବୁଛି ଯଦି ଆଜି ମୁଁ ନ ଯିବି, ଚିନ୍ତାମଣି ଜାଣିବ ମୁଁ ଗୋଟେ ମିଛୁଆ। ଗୁରୁ କହିଛନ୍ତି, ଇଏ ମନ କହୁଛି ରେ ପାଇଲା ଧନ ନ ହଜା,
ମନ କହୁଛି ରେ ପାଇଲା ଧନ ନ ହଜା,
ହଉ ପରମ ପୁରୁଷ ରତନକୁ
ଛାଡ଼ି, ପରମ ପୁରୁଷ ରତନକୁ ଛାଡ଼ି,
କଲୁ ଗର ଗଡ଼ ପୂଜା।
ମନ
ପାଇଥିବା ଧନକୁ କେବେ ହଜେଇବାନି। ତେଣୁ ବିଲୁଅ ମଙ୍ଗଳ ଭାବୁଛି, କହିଲା ଅଦିନିଆ ବର୍ଷାରେ ନଦୀରେ ପ୍ରଖର ସ୍ରୋତ, ମୁଁ କେମିତି ଯିବି? ଯାହା ଯେମିତି ହଉ ଜୀବନ ଯାଉ କି ରହୁ, ନଦୀ ଗର୍ଭକୁ ଡେଇଁ ପଡ଼ିଲା। ହେ ମୋର ଜ୍ଞାନୀ ବାପା ମାନେ, ବିଲୁଅ ମଙ୍ଗଳ ନଦୀ ଗର୍ଭକୁ ଡେଇଁ ପଡ଼ିଲା। ସନ୍ଧ୍ୟା ସମୟଟା, ପ୍ରଖର ସ୍ରୋତ, ଅଦିନିଆ ବର୍ଷା, କୃଷ୍ଣାବେଣୀ ନଦୀରେ ଭାସି ଯାଉଛି। ବ୍ରାହ୍ମଣ ପିଲା ପହଁରା ଶିଖିନି। ସିଆଡ଼େ ଚିନ୍ତାମଣି ବେଶିଆ ପୁଅ ସଜବାଜ ହେଇକି ବସିଛି, ତା ଭାବ ଅଲଗା। କୃଷ୍ଣ ପ୍ରସାଦ ବସୁ ଲେଖିଲେ, ଇଏ ଖେଳା ଖଞ୍ଜରି ଟୋ ଆରେ
ଖେଳା ଖଞ୍ଜରି ତ
ଦୃଶା ଅହନର ତକି
ଅବନି ଭୂଷା,
ଆରେ ନର୍ତକୀ
ଅବନି ଭୂଷା,
ହଉ ଚାରୁ ଦେହାଉରୁ ଭୁରୁକୁ ଖେଳା
ଆଇରେ ଭୁରୁକୁ ଖେଳାଇ, କରେଲା ରସା।
ଇଏ ମନ୍ଥନ ବେଶ୍ୟା ସଜେଇ ହେଇକି ରତ୍ନ ପଲଙ୍କରେ ବସିଛି। ବିଲୁଅ ମଙ୍ଗଳ ନଦୀ ଗର୍ଭକୁ ଡେଇଁ ପଡ଼ିଲା। ଆଉ କହିବିନି ଆଜ୍ଞା, ସମୟକୁ ସମ୍ମାନ ଦେବା ଆମର ଧର୍ମ। ନାନୀ ଆସିବେ, ଆପଣମାନେ ଶୁଣିବେ। ଜଗା ଭାଇ, ପାଲାର ଭୌଗୋଳିକ ପରିସ୍ଥିତି କାହିଁ କ'ଣ କହିବି, ଆପଣମାନେ ସବୁ ଜାଣୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହେ, ଯୋଉଠି ବି ପାଲା କରେ, ପୁରାଣର ଛିଦ୍ର ବାଛିବା, ପୁରାଣରେ କଥା ହେବା, ଶାଳୀନତା ରକ୍ଷା କରିବା। କେମିତି ପାଲାବାଲା ଅଛନ୍ତି ଆଜ୍ଞା, ସିଏ ପଛରେ ଲୁଚିକି ଆଇଥିବେ ଦ୍ୱିତୀୟ ଥାକକୁ। କ'ଣ ଘଟଣା ନା ଇଆଡ଼େ 3 ଦିନ ଯାକ ପାରୁନଥିବେ, ଶେଷ ବେଳକୁ ଉଣ୍ଡିକି ଥିବେ। ଆରେ ରଣକ୍ଷେତ୍ରକୁ ତ ଯୋଦ୍ଧା ଆଉ ଆସିବାର ନାହିଁ, ପଛରେ ତରବାରୀ ବୁଲେଇବା ଯାହା, ହାତୀ ଗଲା ପରେ କୁକୁର ଭୁକିବା ତାହା। ବୁଝିଲ କଣ ଆଜ୍ଞା? କାହିଁକି ଏ କଥା କହିଲି ନା, ଆପଣମାନେ ଶୁଣିବେ। ବିଲୁଅ ମଙ୍ଗଳ ନଦୀ ଗର୍ଭରେ ଡେଇଁ ପଡ଼ିଛନ୍ତି, ସେପଟେ ଚିନ୍ତାମଣି ବେଶ୍ୟା ବସିଛି। ଜଗା ଭାଇ, ଜୀବନ ଯାକ ବେଶ୍ୟା ଘରେ ରହି ରହି ଯିଏ ବାପା ମା ସ୍ତ୍ରୀ ସମସ୍ତଙ୍କୁ ଅବହେଳା କରିଦେଲା, ଗୋଟେ ବେଶ୍ୟା ଘରେ ରହିଲା।
ରହି ରହି
ଶେଷ ବେଳେ ସେ କେମିତି ଭଗବାନ କୃଷ୍ଣଙ୍କୁ ପାଇଲା, ପୁଣି ଦିବ୍ୟ ଚକ୍ଷୁ ପାଇଲା। ଏଥିରୁ ସମାଜ କଣ ଶିଖିବ? ସମସ୍ତେ ବେଶ୍ୟା ବାଡ଼ିକି ଯିବେ?
ସେତେବେଳେ ଭଗବାନଙ୍କୁ ପାଇବେ? ତାହେଲେ ବିଲୁଅ ମଙ୍ଗଳ ଜୀବନ ଯାକ ବେଶ୍ୟା ଘରେ ରହିଲା, ଭଗବାନଙ୍କୁ କେମିତି ପାଇଲା? ଦ୍ୱିତୀୟ କଥା, ଗୋଟେ ବେଶ୍ୟା, ସେ ଗୋଟେ ନାରୀଟି, ବିଲୁଅ ମଙ୍ଗଳ ତା ଗାଁରେ ନାରୀ ଦେଖିଥବ।
କଣ? ଦେଖିଛି।
ଗୋଟେ ବେଶ୍ୟା ସାଙ୍ଗରେ ଗୋଟେ ବେଶ୍ୟାଟାକୁ ସିଏ କେମିତି ସ୍ୱୟଂ ଭଗବାନ ଚିନ୍ତା କରି ଚିନ୍ତାମଣି ଭାବି ତା ସାଙ୍ଗରେ ଗଲା। ବର୍ଷ ବର୍ଷ ବେଶ୍ୟା ଘରେ ବିତେଇ ଦେଲା। ବେଶ୍ୟାଟାକୁ ସେ କେମିତି ଜାଣି ପାରିଲାନି? କାରଣ ବେଶ୍ୟାର ହାବ ଭାବ ତ ଅନ୍ୟ ପ୍ରକାରେ, ସେ କେମିତି ଜାଣି ନ ପାରିଲା? ଏଇ ପ୍ରସଙ୍ଗରେ କଥା ରହିଲା, ଆଉ କଥା ବଢେଇବି ନାହିଁ। କହିଲେ ଲୀଳା ଲାଗିଛି ରେ ନୀଳକନ୍ଦରେ, ଲୀଳା ଲାଗିଛି ରେ,
କୋଉଠି? ଯା ଯା। ନୀଳକନ୍ଦରେ ଲୀଳା ଲାଗିଛି ରେ ନୀଳକନ୍ଦରେ।
ଆହା ଭାବ ବିନୋଦିଆ ଆଜି,
ବାବା ବିନୋଦିଆ ଆଜି,
ଆହା ଭାବ ବିନୋଦିଆ ଆଜି,
ବାବା ବିନୋଦିଆ ଆଜି,
ଭକ୍ତ ଉଧାରେ ଲୀଳା ଲାଗିଛି ରେ
ନୀଳକନ୍ଦରେ, ଲୀଳା ଲାଗିଛି ରେ ନୀଳକନ୍ଦରେ।
ଓ ଜୟ ଜୟ ନାରାୟଣ ପତିତ ପାବନ, ଜୟ ଜୟ ନାରାୟଣ ରାଜୀବ ଲୋଚନ, ଓ ଜୟ ଜୟ ନାରାୟଣ କାଇଞ୍ଚ ମାଳିଆ,
ଲାଗିଛି ରେ, ଲାଗିଛି ରେ, ଲାଗିଛି ରେ,
ଯାହା ନାଟ ଲଗାଇଦେଲ ଶ୍ରୀଖଣ୍ଡ ଚୁଳିଆ,
ଲାଗିଛି ରେ,
ଓ ଭାବକୁ ନିକଟ ହରି ଅଭାବକୁ ଦୂର,
ଲାଗିଛି ରେ,
ଭାବେ ବସି ଭକ୍ତ ଡାକେ ଅନେକ ଦୂରର,
ଲାଗିଛି ରେ,
ହଉ ଗୋପୀ ବାକୁ ବାପା ଦଇବେ ନାହିଁ ବେଳ,
ଲାଗିଛି ରେ,
ଯାହା ନାଟ ଲଗାଇ ଦେଇଛି ମଦନ ଗୋପାଳ,
ଲାଗିଛି ରେ,
ହରି ବୋଲ ହୁଳ ହୁଳି ଦେବେ କର ତାଳି,
ଲାଗିଛି ରେ,
କଲ୍ୟାଣ ବାଞ୍ଛିବେ ପରା ଶ୍ରୀଖଣ୍ଡ ମଉଳି, ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ।
ଲାଗିଛି ରେ।
ସତ୍ୟନାରାୟଣ ଠାକୁର ସର୍ବରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ମନ ଅଭୀଷ୍ଟ ପୂର୍ଣ୍ଣ କରି ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଏ ବିଶ୍ୱର ଦୁଃଖ ଦୂର
ହେଉ।